ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ରେସିପି ଧରିକିରି ଆସିଛି। ସମସ୍ତେ ଏଇଟା କରୁଛନ୍ତି, ଯାହାକୁ ନ ଆସୁଥିବ ମୋତେ ଫଲୋ କରନ୍ତୁ ଆଉ ଦେଖନ୍ତୁ। ଷ୍ଟାର୍ଟ କରିବା। ମୁଁ ଗୋଟେ ନୂଆ ଅପମ ମେକର୍ ଗୋଟେ ଆଣିଲି। ମୁଁ ସେଥିରେ କ'ଣ କରିବି ବୋଲି ଭାବୁଥିଲି। ସେ ମୁଁ ଭାବିଲି ଏବେ ତ ଥଣ୍ଡା ଦିନ ଆସିଛି, ମଟରର ଶସ୍ତା, ସେଥିପାଇଁ ମୁଁ ମଟର ଦ୍ୱାରା ଗୋଟେ ରେସିପି କଲି। ମୁଁ ପ୍ରଥମେ ମଟରଟାକୁ ଛଡ଼େଇକିରି ସେ ମଟରଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଆଉ ତାହିଁରେ କଞ୍ଚା ଲଙ୍କା, ରସୁଣ ଗୋଟେ ଆଉ ମଟର ସେତିକି। ମୁଁ ଏତିକି ମଟର ନେଇଥିଲି, ପ୍ରାୟ ମୋର 2 ବୋଲ୍ ହେବ ମଟର ମୁଁ ନେଇଥିଲି। ସେଟା ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଚିକଣ କରିକିରି ଗ୍ରାଇଣ୍ଡିଙ୍ଗ କରିଏ। ଦେଖନ୍ତୁ, ଏହି ପ୍ରକାର କରିଏ। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ସେ ପ୍ୟାନ୍ରେ ଅଳ୍ପ ତେଲ ପକାଇଲି। ତାପରେ ମୁଁ ସେଇଟାକୁ, ସେ ତ ବଟାଟାକୁ ମୁଁ ସେଇଟାକୁ ପକାଇଲି। ତାପରେ ମୁଁ ଟିକିଏ ଲୁଣ ପକାଇଲି। ସେଇଟାକୁ ମୁଁ ଭଲ ଭାବରେ ଭାଜିଲି, ପୁରା ଏଇଟା ଶୁଖିଲା ପର୍ଯ୍ୟନ୍ତ ଭାଜୁଥିବେ। ତାପରେ ମୁଁ ଟିକେ ଲୁଣ ପକାଇକିରି ସେଇଟାକୁ ମୁଁ ଭାଜିଲି। ମୋ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନଥିବେ ବୋଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ଭିଡ଼ିଓ ଯେତିକି ମୁଁ ଆଣି ସେଇଟା ଫାଷ୍ଟ ଟାଇମ୍ ଦେଖିପାରିବେ, ଫାଷ୍ଟ ଥର। ଆଉ ମୁଁ ସେଥିରେ ଗୋଟେ ଆଳୁ ବି ପକାଇଥିଲି, କିନ୍ତୁ ଆଳୁ ନ ପକାଇଲେ ବି ହେବ। ଆଳୁଟା ପକାଇଲେ କ'ଣ ଯେ ଟେଷ୍ଟ ବି ଲାଗିବ, ସେ ମଟରର ସ୍ମେଲଟା ବେଶୀ ଆସିବନି। ଯାହାକୁ ଇଚ୍ଛା ନାହିଁ ମଟର ବି, ସେ ଆଳୁଟା ପକାଇଲେ ପିଲାମାନେ ଅତି ସହଜରେ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଟା ନୂଆଟା ଆଣିଲି ଅପମ ମେକର୍। ଏହି ପ୍ରକାର ମୋର ଛୋଟ ସାଇଜ୍ଟା ମୁଁ ଧରିକିରି ଆସିଛି। ଆପଣ ଇଡ଼ିଲି କୁକର୍ରେ ବି କଲେ ହେଲେ ହେବ। ଦେଖନ୍ତୁ, ମୋର ଏଟାରେ ରବର ଲାଗିଛି ଆଉ ପଛପଟେ ମୋର ଗ୍ରାନାଇଟ୍ କଡ଼ ଦିଆହେଇଛି। ଭଲଟା ଆଉ ଓଜନ ବି ଲାଗୁଛି, ଭଲ ହେଇଛି। ଏହି ପ୍ରକାର ଆଣନ୍ତୁ। ଆପଣ ଚାହିଁଲେ ଯେଉଁ ପ୍ରକାର ବି ଆଣିପାରିବେ। ସେଥିରେ ମୁଁ ଏଇ ପ୍ରକାର ଆଣିଲି ତ ମୋତେ ଟିକେ ଖୁସି ଲାଗିଲା, ତ ଆପଣମାନଙ୍କୁ ସହିତ ମୁଁ ସେୟାର କଲି। ମୁଁ ଆଗରୁ ଅଟା ନେଇ ଚକୁଡ଼ିକିରି ରଖିଦେଇଥିଲି। ଯେମିତି ରୁଟି କରୁଛନ୍ତି ସେମିତି ଏକା ଅଟା ଚକୁଡ଼ିଏ। ତାପରେ ମୁଁ ଛୋଟ ଛୋଟ ବଲ୍ କରିକିରି ସେଥିରେ ମୁଁ ସେ ପେଷ୍ଟଟାକୁ ତ କରିଥିଲି, ମୁଁ ସେ ପେଷ୍ଟଟାକୁ ଟିକେ ଟିକେ କରିକିରି ପକାଇଲି। ଆପଣ ଯେଉଁ ପ୍ରକାର ଏବେ ଆମେ ତ ବିସ୍କେଟ୍ କରୁଛେ, ସେଇଟା ବି ହେଲେ କଲେ ହେବ। ମୁଁ ଗୋଟେ ଗୋଟେ ଜିନିଷ ମୁଁ ରେସିପି ଆଣିକିରି ଦେଖେଇବି, ଆପଣ ସହଜରେ ଜାଣିପାରିବେ ବି। ଆମେ ସେଇଟା କରିଲେ ହେବ। ଅଳ୍ପ ତେଲ ବି ବ୍ୟବହାର ହେଉଛି, ଭଲ ବି ଖାଇବାକୁ। ସେଇଟାରେ ଆମେ କଲେ ବି ଭଲ। ବେଶୀ ପ୍ରାଇସ୍ ନାହିଁ, ତା'ର ପ୍ରାଇସ୍ ମାତ୍ର ଓନ୍ଲି 450। ଏହି ପ୍ରକାର କରନ୍ତୁ। ମଣ୍ଡା ପିଠା ତ ଯେଉଁ ପ୍ରକାର କରୁଛନ୍ତି, ଆଳୁ ପରଟା ଆମେ ତ ଯେଉଁ ପ୍ରକାର କରୁଛନ୍ତି, ସେମିତି ଏକା କଚୋରିଟା କରିକିରି ରଖିଏ। ଯାହାକୁ ଆସୁଥିବ ସେ ସହଜରେ କରିପାରିବ, ଆଉ ଯାହାକୁ ଆସୁନଥିବ ସେମାନଙ୍କୁ ଟାଇମ୍ ଲାଗିବ। ଏଇଟା ଚଳିବ, ଏଇଟା କିଛି କଷ୍ଟ କାମ ନାହିଁ। ଏହିପରି କରନ୍ତୁ, କଲେ ନିଶ୍ଚୟ ହେବ। ଆଉ ଏଇଟା ଆମେ ଇଡ଼ିଲି କୁକର୍ରେ ବି କରିପାରିବା, ଇଡ଼ିଲି ଛାଞ୍ଚରେ କରିକିରି ସହଜରେ ହେଇପାରିବ। ଦେଖନ୍ତୁ, ଏହି ପ୍ରକାର ମୁଁ କରିଦେଲି। ତାପରେ ମୁଁ ସେ ତ ଏଇଟାକୁ ଆଣିକିରି ମୁଁ ଟିକେ ଟିକେ ଅଳ୍ପ ଟିକେ ତେଲ ଗ୍ରୀସିଂ କରିକିରି ମୁଁ ତାହିଁରେ